ପୃଥିବୀରେ କେଉଁମାନେ ଶ୍ରେଷ୍ଠ? ପିତାମାତା ହେଉଛନ୍ତି ଶ୍ରେଷ୍ଠ ଗୁରୁ। ଅନ୍ନଦାନ ହେଉଛି ଶ୍ରେଷ୍ଠ ଦାନ। ଜୀବସେବା ହେଉଛି ଶ୍ରେଷ୍ଠ ଈଶ୍ୱର ସେବା। ତତ୍ତ୍ୱଜ୍ଞାନ ହେଉଛି ଶ୍ରେଷ୍ଠ ଜ୍ଞାନ। ତ୍ୟାଗୀ ବ୍ୟକ୍ତି ହେଉଛନ୍ତି ଶ୍ରେଷ୍ଠ ବ୍ୟକ୍ତି। ଆଦର୍ଶ ଜୀବନ ହେଉଛି ଶ୍ରେଷ୍ଠ ଜୀବନ। ଈଶ୍ୱର ଚିନ୍ତା ହେଉଛି ଶ୍ରେଷ୍ଠ ଚିନ୍ତା। ଦୁଗ୍ଧଜାତ ଖାଦ୍ୟ ହେଉଛି ଶ୍ରେଷ୍ଠ ଖାଦ୍ୟ। ଜଗତର ମଙ୍ଗଳ ହେଉଛି ଶ୍ରେଷ୍ଠ ପ୍ରାର୍ଥନା। ଆତ୍ମଦର୍ଶନ ହେଉଛି ଶ୍ରେଷ୍ଠ ସାଧନ। ଭକ୍ତିଯୋଗ ହେଉଛି ଶ୍ରେଷ୍ଠ ଯୋଗ। ରାମ ନାମ ହେଉଛି ଶ୍ରେଷ୍ଠ ନାମ। ଜ୍ଞାନଯୋଗୀ ହେଉଛନ୍ତି ଶ୍ରେଷ୍ଠ ଯୋଗୀ। ସତ୍ମାର୍ଗୀ କର୍ମ ହେଉଛି ଶ୍ରେଷ୍ଠ କର୍ମ। ଭାଷା ଓ ବ୍ୟବହାର ହେଉଛି ମନୁଷ୍ୟର ଶ୍ରେଷ୍ଠ ପରିଚୟ। ତତ୍ତ୍ୱଦର୍ଶୀ ଗୁରୁ ହେଉଛନ୍ତି ଶ୍ରେଷ୍ଠ ସଦ୍ଗୁରୁ। ଈଶ୍ୱରଙ୍କ ଚରଣରେ ଶରଣ ହେଉଛି ଶ୍ରେଷ୍ଠ ଆଶ୍ରୟ। ଗୁରୁଦତ୍ତ ମନ୍ତ୍ର ହେଉଛି ଶ୍ରେଷ୍ଠ ଗୁପ୍ତଧନ। ଈଶ୍ୱରଙ୍କୁ କିଛି ନ ମାଗୁଥିବା ବ୍ୟକ୍ତି ହେଉଛନ୍ତି ଶ୍ରେଷ୍ଠ ଧନୀ। ପୃଥିବୀରେ କେଉଁମାନେ ଶ୍ରେଷ୍ଠ? ପିତାମାତା ହେଉଛନ୍ତି ଶ୍ରେଷ୍ଠ ଗୁରୁ। ଅନ୍ନଦାନ ହେଉଛି ଶ୍ରେଷ୍ଠ ଦାନ। ଜୀବସେବା ହେଉଛି ଶ୍ରେଷ୍ଠ ଈଶ୍ୱର ସେବା। ତତ୍ତ୍ୱଜ୍ଞାନ ହେଉଛି ଶ୍ରେଷ୍ଠ ଜ୍ଞାନ। ତ୍ୟାଗୀ ବ୍ୟକ୍ତି ହେଉଛନ୍ତି ଶ୍ରେଷ୍ଠ ବ୍ୟକ୍ତି। ଆଦର୍ଶ ଜୀବନ ହେଉଛି ଶ୍ରେଷ୍ଠ ଜୀବନ। ଈଶ୍ୱର ଚିନ୍ତା ହେଉଛି ଶ୍ରେଷ୍ଠ ଚିନ୍ତା। ଦୁଗ୍ଧଜାତ ଖାଦ୍ୟ ହେଉଛି ଶ୍ରେଷ୍ଠ ଖାଦ୍ୟ। ଜଗତର ମଙ୍ଗଳ ହେଉଛି ଶ୍ରେଷ୍ଠ ପ୍ରାର୍ଥନା। ଆତ୍ମଦର୍ଶନ ହେଉଛି ଶ୍ରେଷ୍ଠ ସାଧନ। ଭକ୍ତିଯୋଗ ହେଉଛି ଶ୍ରେଷ୍ଠ ଯୋଗ। ରାମ ନାମ ହେଉଛି ଶ୍ରେଷ୍ଠ ନାମ। ଜ୍ଞାନଯୋଗୀ ହେଉଛନ୍ତି ଶ୍ରେଷ୍ଠ ଯୋଗୀ। ସତ୍ମାର୍ଗୀ କର୍ମ ହେଉଛି ଶ୍ରେଷ୍ଠ କର୍ମ। ଭାଷା ଓ ବ୍ୟବହାର ହେଉଛି ମନୁଷ୍ୟର ଶ୍ରେଷ୍ଠ ପରିଚୟ। ତତ୍ତ୍ୱଦର୍ଶୀ ଗୁରୁ ହେଉଛନ୍ତି ଶ୍ରେଷ୍ଠ ସଦ୍ଗୁରୁ। ଈଶ୍ୱରଙ୍କ ଚରଣରେ ଶରଣ ହେଉଛି ଶ୍ରେଷ୍ଠ ଆଶ୍ରୟ। ଗୁରୁଦତ୍ତ ମନ୍ତ୍ର ହେଉଛି ଶ୍ରେଷ୍ଠ ଗୁପ୍ତଧନ। ଈଶ୍ୱରଙ୍କୁ କିଛି ନ ମାଗୁଥିବା ବ୍ୟକ୍ତି ହେଉଛନ୍ତି ଶ୍ରେଷ୍ଠ ଧନୀ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thanks for watching.